ପଇସା ନାହିଁ?
ହଁ, ଗିଫ୍ଟ ଦେଇଛି।
ପଇସା ବଦଳରେ କେତେଟା ଗେଲ କରିବ ତାଙ୍କୁ ତାହେଲେ?
1000ଟା।
1000।
କେତେଟା ଗେଲ କରିବ?
1000।
1000 ଗେଲ?
ମୁଁ ଆସିଛି ଭୋଜିକୁ।
କାହା ଭୋଜି?
ରାଜ, ରାଜେଶ ଆଉ ପ୍ରୀତି ମାନେ ତାଙ୍କୁ ଚିହ୍ନିଛ ତମେ?
ହଁ।
କେମିତି ଚିହ୍ନିଲ? କୋଉଠି ଫାଷ୍ଟ କୋଉଠି ଦେଖିଲ?
ମୁଁ ମୁଭିରେ।
ଫିଲ୍ମରେ ଦେଖିଲ? ଆଚ୍ଛା ହଉ, ଆଜି ଯୋଉ ବାହା ହଉଛନ୍ତି କିଏ ବେଶୀ ସୁନ୍ଦର ଲାଗୁଛନ୍ତି, ରାଜ ଅଙ୍କଲ ନା ପ୍ରୀତି ଆଣ୍ଟି?
ପ୍ରୀତି ଆଣ୍ଟି।
ପ୍ରୀତି ଆଣ୍ଟି ସୁନ୍ଦର।
ତମେ ଯାଇକିରି ପ୍ରୀତି ଆଣ୍ଟିଙ୍କ ସାଙ୍ଗେ ଦେଖା ହେଲ, କଣ କହିଲ ତାଙ୍କୁ?
ମୁଁ କହିନି କିଛି।
କହିଲ ବହୁତ ସୁନ୍ଦର ଦେଖାଯାଉଛନ୍ତି କହିଲ? କଣ କହିଲେ ଆଣ୍ଟି?
ଆଣ୍ଟି କହିଲେ thank you.
Uncle କଣ କହିଲେ?
ଅଙ୍କଲ।
ତମେ ଆଜି କେତେ ମଜା କରିବ?
ଆଚ୍ଛା, ଆଜି କେତେ ଟଙ୍କା ଦବ ତମେ? ସମସ୍ତଙ୍କୁ ଦେଖିଲେ ଗିଫ୍ଟ ଦିଅନ୍ତି, ତମେ ଗୋଟେ ଏତେ ବର୍ଷର ଏକ୍ସପିରିଏନ୍ସ ତମର, କେତେଟା ବାହାଘର ଦେଖିଲଣି, ତ ଗିଫ୍ଟ କେତେ ଟଙ୍କା ଦବ? ତମ ପାଖରେ କେତେ ଟଙ୍କା ପକେଟ ମନି କେତେ ଟଙ୍କା ଅଛି?
କଣ ଭଲ ପାଇବା ଦେଇଛି?
ମୁଁ ଭଲ ପାଇବା ଦେଇଛି।
ପଇସା ନାହିଁ?
ହଁ, ଆଣିନି।
ପଇସା ନାହିଁ?
ହଁ, ଗିଫ୍ଟ ଦେଇଛି।
ପଇସା ବଦଳରେ କେତେଟା ଗେଲ କରିବ ତାଙ୍କୁ ତାହେଲେ?
1000ଟା।
1000।
କେତେଟା ଗେଲ କରିବ?
1000।
1000 ଗେଲ? ଆଚ୍ଛା ହଉ, ସେ
କାହାକୁ ଗେଲ କରିବ, ଅଙ୍କଲକୁ ନା ଆଣ୍ଟି?
ଦି ଜଣଙ୍କୁ।
ଆଚ୍ଛା, ଗୋଟେ ଗୀତଟେ ଗାଇଲ ତାଙ୍କ ପାଇଁ, ଗୋଟେ ଭଲ ରୋମାଣ୍ଟିକ ଗୀତଟେ ଗୋଟେ ଗାଇଦେଲ।
ରାଜ ଅଙ୍କଲଙ୍କ ପାଇଁକା।
ଭଜନଟେ ଗାଇଲ ଦେଖିଆ। କୁହ, ମନେ ନାହିଁ ଭୁଲି ଯାଇଛି, କହିଦିଅ। ପଢିଥିଲି ମନେ ନାହିଁ ଭୁଲି ଯାଇଛି।
ରାଜ uncle, I love you.
Raj uncle, I love you.
ମୁଁ ତାଙ୍କ ଇନଷ୍ଟାଗ୍ରାମ ଯାଇ ଚେକ୍ କରେ, ମାନେ ନିର୍ବନ୍ଧ କଥା ସେ ନିର୍ବନ୍ଧ ଫଟୋ ମୁଁ ଆଗରୁ ଆଙ୍କି ଦେଇଥାଏ। ତ ଯେତେବେଳେ ରିସେପସନ୍ ହେବ ସେତେବେଳେ ମୁଁ କହନ୍ତି, ମୁଁ ଆଙ୍କି ଦିଏ। ଯେତେବେଳେ ରାଜେଶ ଭାଇଙ୍କ ଯେ ଦୁର୍ଗା ସିନେମା ଯେତେବେଳେ ରିଲିଜ୍ ହେଲା, ସେତେବେଳେ ପୁରୀ ଯାଇଥିଲି ଦୁର୍ଗା ସିନେମା ଦେଖିବା ପାଇଁ। ସେତେବେଳେ ରାଜେଶ ଭାଇଙ୍କୁ ସେତେବେଳେ ମୁଁ ଦେଖିଥିଲି, ତାଙ୍କ ସେଲ୍ଫି ନେଇଥିଲି, ତାଙ୍କ ଫଟୋ ଆଙ୍କି ଡାଇରେକ୍ଟ ତାଙ୍କ ଘରେ ନେଇକି ତାଙ୍କୁ ଦେଇଥିଲି।
ଏଇ ଫଟୋଟାକୁ କେତେ ଟଙ୍କାରେ ବିକ୍ରି କରିବେ? କେତେ?
ନାଇଁ, ବିକ୍ରି କାହିଁ କରିବେ? ଏଇଟା ତାଙ୍କୁ ଫ୍ୟାନ୍ ହିସାବରେ ତାଙ୍କୁ ଏଇଟା ଗିଫ୍ଟ, ଆଉ ବିକ୍ରି କାହିଁ କରିବେ? ଏଇଟା ତାଙ୍କୁ ଦେବି ଫ୍ୟାନ୍ ହିସାବରେ।
ଭାଇ, ଆକୁ ଆପଣ ମାର୍କେଟରେ ବିକିଥିଲେ କିଛି ପଇସା ପାଇଥାନ୍ତେ।
ନାଇଁ, ଏଇଟା ସ୍ୱାମୀ ସ୍ତ୍ରୀ ଫଟୋ ନାହିଁ, ତାକୁ ଏଇଟା ବିକା ହେବନି। ଏଇଟା ଯଦି କେଉଁ ଠାକୁରଙ୍କ ଫଟୋ ଥିବ, ଜଗନ୍ନାଥଙ୍କର, ଏଇଟା ମାର୍କେଟରେ ସିନା ବିକେଇ ପାରିବ। ଯେଉଁ ପଟ୍ଟଚିତ୍ର କି ଫାଇନ୍ ଆର୍ଟ, ସେଇଟା ସିନା। ଏଇଟା ସ୍ୱାମୀ ସ୍ତ୍ରୀଙ୍କର ନା ଛବି, ଏଇଟା ବିକ୍ରି ହୁଏନି ଏଇଟା କେବେ।
ଆପଣ ପ୍ରକୃତରେ କାହାକୁ ବେଶୀ ଭଲ ପାଆନ୍ତି, ଭାଉଜଙ୍କୁ ନା ଭାଇଙ୍କୁ?
ରାଜେଶ ଭାଇ ଆଉ ଭାଉଜଙ୍କର, ତାଙ୍କ ଦୁଇଟାଙ୍କ ଯୋଡ଼ି ପୁରା ଭଲ, ପୁରା ଭଲ, ପୁରା ଭଗବାନ କରିଛନ୍ତି, ତିଆରି କରିଛନ୍ତି ଯୋଡ଼ି।
ଆଜ୍ଞା, କ'ଣ ଏମିତି ଦେଖିଲେ, କ'ଣ ଏମିତି ଗୁଣ ଅଛି, କାହିଁକି ଆପଣ ଭଲ ପାଇଲେ ଏତେ?
ତାଙ୍କ ଚାଲିଚଳନ, ତାଙ୍କ ହାବ ତାଙ୍କୁ ଭଲ ଲାଗିଥିବ ତାଙ୍କ ଭାଉଜଙ୍କୁ। ରାଜେଶ ଭାଇ ଭଲ ଲୋକ ସେ ରାଜେଶ ଭାଇ, ତାଙ୍କ ଭାଉଜଙ୍କୁ ତାଙ୍କ ବିଷୟରେ ତାଙ୍କୁ ଭଲ ଲାଗିଥିବ ତାଙ୍କୁ, ସେଇଥିପାଇଁ ତାଙ୍କୁ ପସନ୍ଦ କରିଥିବେ ତାଙ୍କୁ।
ଆଚ୍ଛା, ଆମେ ଜାଣିଛୁ ରାଜେଶ ଭାଇ ଟିକେ ରାଗି ଲୋକ, ଭାଉଜ ଟିକେ କୁଲ ଲୋକ।
ହଁ।
ଏ ଭାଇଙ୍କ ପାଇଁ କ'ଣ କହିବେ? ଏବେ ଭାଉଜ ଆସିଲେ, ଏବେ ରାଗ କଣ୍ଟ୍ରୋଲ କରନ୍ତୁ, କ'ଣ କହିବେ ଭାଇକି?
ରାଜେଶ ଭାଇ କହିବେ ଯେମିତି ମିଠା ମିଠା ସେମିତି ସିନେମା କଲେ, ଭାଉଜଙ୍କୁ ସେମିତି ଦିଅନ୍ତୁ ମିଠା ମିଠା ପ୍ରେମ ଆଉ ଭଲ ପାଇବା ଦିଅନ୍ତୁ, ଭାଉଜଙ୍କୁ ସବୁବେଳେ ସମ୍ମାନ ଦିଅନ୍ତୁ।
ଭାଉଜଙ୍କୁ ସମ୍ମାନ ଦେବାକୁ କହିବେ ନା କଣ?
ହଁ।
ଆଚ୍ଛା ଭାଇ, ଆପଣଙ୍କୁ ବାହା ହେବାକୁ ଇଚ୍ଛା ହେଉଛି ନା ନାଇଁ ଦେଖିଲା ପରେ?
ନାଇଁ, ମୋର କାହିଁ ବାହା ହେବାକୁ ଇଚ୍ଛା? ମୋତେ କେଉଁ ଝିଅ ପସନ୍ଦ କରେ? ମୁଁ ତ ଏଯାଏଁ ବାହା ହେଇନି ନା।
ହଁ, ତମକୁ ଝିଅ
ମୋର ପର୍ସନାଲିଟି ନାହିଁ ନା, ଆଉ ମୁଁ କାହିଁ ବାହା ହେବି? ସେ ଯେ ବାହା ହେଉଛନ୍ତି ମୁଁ ତାଙ୍କରି ଯେ ବାହା ହେଉଛନ୍ତି, ସେ ସେଲିବ୍ରିଟି ମାନେ ବାହା ହେଉଛନ୍ତି, ତାଙ୍କର ସ୍ୱାମୀ ସ୍ତ୍ରୀଙ୍କ ଫଟୋ ଆଣି ତାଙ୍କ ରିସେପସନ୍ ହେଉଛି ନା।
ତମର ପର୍ସନାଲିଟି ନାହିଁ?
ନାଇଁ, ମୋର ତ ପର୍ସନାଲିଟି ନାହିଁ ନା।
ତମେ ଏତେ ସୁନ୍ଦର ଚିତ୍ର ଆଙ୍କୁଛ, ଯିଏ ସେ
ଆଉ ନହେଲେ ଅନେକ କଳାକାର ନାହାନ୍ତି ଇଣ୍ଡଷ୍ଟ୍ରିରେ, ଯେଉଁ ଜଣେ ଅଛନ୍ତି ଲିପି ମହାପାତ୍ର ଆଉ ବୁଝାଇ ଯାଉଛନ୍ତି, ସେମାନଙ୍କୁ ଅଛି 25, 30, 40 ବର୍ଷ ହେଲାଣି। ସ୍ମିତା ମାଝୀ, ସେମାନେ ବାହା କାହିଁ ନାହାନ୍ତି? ଆଉ ସେଇଥିପାଇଁ ମୁଁ ବି ସେମିତି ବାହା ହେଇନି। ଅନେକ କଳାକାର ନାହାନ୍ତି ଇଣ୍ଡଷ୍ଟ୍ରି।
ଯେହେତୁ ବୁଦ୍ଧାଦିତ୍ୟ ମହାନ୍ତି, ଲିପି ମ୍ୟାଡ଼ାମ ଏସବୁ ବାହା ହେଇନାହାନ୍ତି, ଆପଣ ଅପେକ୍ଷା କରୁଛନ୍ତି ସେମାନେ ବାହା ହେଲେ ଆପଣ ବାହା ହେବେ?
ନାଇଁ, ସେମାନଙ୍କ ଯଦି ବାହା ମ୍ୟାରେଜ୍ ହୁଅନ୍ତା, ମୁଁ ତାଙ୍କ ରିସେପସନ୍ ନେଇ ଦେଇଥାନ୍ତି ନା। ସେମାନେ କାହିଁ ବାହା ତାଙ୍କୁ ବୁଧାଦିତ୍ୟ ପାଇଁ କହୁଛି କେତେବେଳେ ବାହା କାହିଁ ହେଉନାହାନ୍ତି? ତାଙ୍କର ବାହା ହେବା କଥା ତାଙ୍କର
ମହାନ୍ତି କୁହନ୍ତୁ, ବୁଦ୍ଧାଦିତ୍ୟ ମହାନ୍ତି ଏଠି ଅଛନ୍ତି।
ତାଙ୍କର ବାହା ହେବା କଥା ଫେକ୍ ନ୍ୟୁଜ୍ ବାହାରିଛି ସୋସିଆଲ ମିଡ଼ିଆ ନା, ସେ ତାଙ୍କୁ ପଚାରିଲାଠୁ ସେ ବୁଦ୍ଧାଦିତ୍ୟ ଭାଇ ମୋତେ ପାଟି କରନ୍ତି ମୋତେ।
ବୁଦ୍ଧାଦିତ୍ୟ ଭାଇ ପାଟି କରନ୍ତି?
ହଁ, ତାଙ୍କର ବାହା ହେବା କଥା ଫେକ୍ ନ୍ୟୁଜ୍ ବାହାରେନି, ଯେଉଁ ଲିପି ଦିଦିଙ୍କ ସହିତ ତାଙ୍କ ବାହା ହେବା କଥା ଶୁଣି ଫେକ୍ ନ୍ୟୁଜ୍ ବାହାରେ ସୋସିଆଲ ମିଡ଼ିଆରୁ, ସେଥିପାଇଁ ତାଙ୍କୁ ପଚାରିଲାଠୁ ସେ ମୋତେ ପାଟି କରନ୍ତି ମୋତେ।
ଯେ ଯେତେବେଳେ ବୁଦ୍ଧାଦିତ୍ୟ ବାହା ହେବେ ସେତେବେଳେ ତମେ ବାହା ହବ ନା କଣ?
ନାଇଁ, ମୋର କାହିଁ ବାହା ହେବି ମୁଁ? ମୋର ତ ବାହା ହେବାର ତ ମୋର ଇଚ୍ଛା ନାହିଁ ନା, ଆଉ ମୁଁ କାହିଁ ବାହା ହେବି?
ଯେ ଏଇ ବାହାଘର ଦେଖିଲା ପରେ ଇଚ୍ଛା ହଉନି?
ନାଇଁ।
ୟାକୁ ଦେଖିଲା ପରେ ଇଚ୍ଛା ହଉନି?
ନାଇଁ।
ଝିଅମାନେ ଖରାପ କି?
ନା, ଝିଅମାନେ କାହିଁ ଖରାପ ମ?
ଆଁ?
ଝିଅମାନେ କାହିଁ ଖରାପ? ଝିଅମାନେ କ'ଣ ମୋତେ କ'ଣ କେହି ପସନ୍ଦ କରିପାରିବେ?
କାହିଁକି? ତମେ ତ ଦିଟା ଗୋଡ଼, ଦିଟା ହାତ, ଆଉ ସୁବିଧା ଅଛି, ଅସୁବିଧା କ'ଣ? ମାନେ ଭାଇର ଅସୁବିଧା କୋଉଠି?
ଝିଅମାନଙ୍କୁ କେମିତି ପସନ୍ଦ? ମୋ ଭଳିଆ କ'ଣ ଇଏ, ମୋ ଭଳିଆ କ'ଣ ପୁଅ କ'ଣ କେବେ କ'ଣ ଝିଅମାନଙ୍କୁ କେବେ ପସନ୍ଦ? ମୋର ତ ଇଏ ନାହିଁ, ପର୍ସନାଲିଟି ନାହିଁ, ଆଉ ମୋତେ କାହିଁ କେଉଁ ଝିଅ ପସନ୍ଦ? ଏ ଭାଇ, ଇଣ୍ଡଷ୍ଟ୍ରି ଯେ ସବୁ ଅଭିନେତ୍ରୀ ମାନେ ଅଛନ୍ତି, ତାଙ୍କୁ କେବେ ପ୍ରପୋଜ କରୁନି, ଖାଲି ତାଙ୍କୁ ଫଟୋ ଆଙ୍କି ନେଇ ତାଙ୍କୁ ନେଇ ଦେଉଛି ଖାଲି।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.